ଆଜିବା ଠାକୁର ଦେଇ ନମ କରି ଆସେ, ଆସେ ଆସେ, ନମ କରିଦେ। ପରି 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 ପରି, ଇଏ କିଏ? ଇଏ କିଏ? ହାତୀ। ପରି ପରି, ଠାକୁ ହାତୀ ନୁହଁ। କହୁନୁ କହ, କ'ଣ ଇଏ? ହଁ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣ ଭଲ ଥିବେ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ନା, ମୁଁ ବସିବି। ସକାଳର ଟାଇମ୍ ହେଇଗଲାଣି 12ଟା। ଏବେ ଜଷ୍ଟ ଭିଡ଼ିଓ ପବ୍ଲିଶ କଲି। 12ଟା ନୁହଁ, 12:30 ହେଇଗଲାଣି। ପବ୍ଲିଶ କଲି ଜଷ୍ଟ ଏବେ। ଆପଣମାନଙ୍କୁ ନୋଟିଫିକେସନ୍ ଯାଇଥିବ, ଆପଣମାନେ ଦେଖନ୍ତୁ, ସେଥିରେ ବଢ଼ିଆ କମେଣ୍ଟ କରୁଛନ୍ତି, ସେମିତି ସପୋର୍ଟ କରନ୍ତୁ। ବହୁତ ବହୁତ ଧନ୍ୟବାଦ। ଆଉ ଆଜି ହେଉଛି ନୂଆଖାଇ। ତ ଆପଣମାନଙ୍କୁ ନୂଆଖାଇର ହାର୍ଦ୍ଦିକ ଅଭିନନ୍ଦନ, ଖାସ କରିକି ପଶ୍ଚିମ ଓଡ଼ିଶାର ଆମର ଭାଇ, ବନ୍ଧୁ, ମଉସା, ମାଉସୀ, ଖୁଡ଼ି, ଦାଦା ସମସ୍ତଙ୍କୁ। ଆଉ ଆମର 98K subscriber ହେଇଗଲାଣି, ଆଉ ମାତ୍ର 2000।
इतनी खुशी, इतनी खुशी मुझे आज तक।
ଭାତ ପୁଳେଇ ଦେଇ ଦେଇଛୁ ଚାପି ଚୁପିକା, ଜାଣିଲୁ। ଆଉ ଟିକେ କମେଇ ଦେ।
ଏତେ କଣ ଆଉ ଟିକେ ଖାଅ।
ନାଇଁ, କମେଇବି।
ଏଇଟା ଭଲ ଲାଗୁଛି, ଅରୁଆ ଭାତ।
ନାଇଁ, ମୁଁ ବୁଝିଲି ଭଲ ଲାଗୁଛି, ମୁଁ ଅଳ୍ପ ଖାଇବି ବାସ୍। ତ ଇଏ ଆସିଲା ଆମର ଲଞ୍ଚ: ଭାତ, ଡାଲି, ଭଜା, ତା ସହିତ ସାଲଡ଼, ଦହି ପକେଇକି। ତୁ ଗଣେଶଙ୍କର ଆଇନା ଚୋରି କରୁଛୁ, ରହ, ତୋ କଥା ବୁଝାଉଛୁ। ବାଡ଼େଇବୁ ତୁ, ରହ, ତୋ କଥା ମୁଁ ବୁଝୁଛି, ରହ। ଆଇନା ଚୋରି କରୁଛୁ ତୁ, ରହ ତ।
ଠାକୁରକୁ ହାତୀ କହୁଛି।
ତୋ ଠାକୁରଙ୍କ ହାତୀ କହୁଛୁ? ଓ, ଯୋଉ ହାତୀଙ୍କର ଆଇନା ଚୋରି କରୁଛୁ। ହଁ, ହାତୀକି ନମ। ଏ ଚାଉଳଟା ମସ୍ତ ଚାଉଳ ହେଇଛି ପୁରା ନା। ଆଜି ନୂଆଖାଇ ଜାଣିଛୁ ତ?
ନୂଆଖାଇ ଜୁହାର ସମସ୍ତଙ୍କୁ।
ସେମିତି ନାଇଁ, ତୁ ପଶ୍ଚିମ ଓଡ଼ିଶା ଭାଷାରେ କହ।
କହିଲେ ନୂଆଖାଇ ଜୁହାର।
Once more! Once more! Once more!
ଆପଣମାନଙ୍କୁ ନୂଆଖାଇର ଅଶେଷ ଅଶେଷ ଅଭିନନ୍ଦନ ଆରୁ ନୂଆଖାଇ ଜୁହାର।
ଆରୁ ମାନେ?
ମାନେ ଆଣ୍ଡ।
ଆଚ୍ଛା, ଆଉ ବହୁତ ଅଧିକା ଗଳି କରୁଛୁ ଜାଣିଲୁ ତ, ସେକି ପକେଇ ରୋଲ କରୁଛୁ ଅଧିକା। ହଁ, ହାତ ଗୋଡ଼ ଦେଲେ ବାଡ଼େଇ ଦେବୁ ନା। ଆଉ ଆମେ 2 ଜଣ କଣ୍ଟାବାଞ୍ଜି ଯାଇଥିଲୁ ଫାଷ୍ଟ ଥର ଯେବେ, ସେବେ ନୂଆଖାଇ ଦିନ ହିଁ ଆମେ ଯାଇଥିଲୁ ହେଲା। ସେଦିନ ରାତିରେ ସବୁ ପୂଜା ହେଉଥିଲା, ବାଟରେ ସବୁ କଳସ ଫଳସ ଥୋଇକି ସବୁ ପୂଜା ହେଉଥିଲା। ବଲାଙ୍ଗୀରରେ ଲୋକମାନେ ସବୁ ନାଚୁଥିଲେ, ମାନେ ସ୍ତ୍ରୀ ଲୋକମାନେ ସବୁ ଗୋଟେ ପ୍ରକାର ଶାଢ଼ୀ, ପୁରା ଗେଟଅପ୍ ନା, ପୁଳେ ସାରା ପୁରା ଏମିତି ରୁଣ୍ଡ ହେଇକିରି। ଆମର ଏପଟେ ନୁହଁ, ପଶ୍ଚିମ ଓଡ଼ିଶାରେ ବହୁତ ଫେମସ୍। ଆଜି ବିନା ପିଆଜ ରସୁଣ ସବୁ।
ଆଜି ଖାଇଲ ଡାଲିକୁ ଭାତଟା।
ମସ୍ତ ହେଇଛି, ମୁଁ କହୁଛି ପୁରା। ଡାଲିଟା ତ ପୁରା ବଢ଼ିଆ ହେଇଛି, ଜଣାପଡ଼ୁଛି। ମେନ୍ ଭାତଟା ଏତେ ଛୋଟ ଛୋଟ, ଏ ଭାତରେ ପୁଲାଉ କଲେ ଭଲ ଲାଗିବ ଜାଣିଲୁ, ଏଇ ଚାଉଳରେ ନା ମସ୍ତ ଲାଗିବ ପୁଲାଉ କଲେ। ଘିଅ ପକେଇ ଦେଉଛି ପରେ ଡାଲିରେ ପୁରା ଘିଅ ପଡ଼ୁଛି, ଘିଅ ଛୁଙ୍କ ଅଛି। ହଁ, ଖାଲି ଭାତ ଡାଲି ଗୋଳେଇ ଖାଇଦେବ ଆଜି ଦରକାର ନାହିଁ। ଆଉ ଏଇଟା ତ ନଥିଲେ କିଛି ହବନି ଆଉ। ପୁରା ବୋବାଲ। ତ ସାଙ୍ଗମାନେ, ଟାଇମ୍ ହେଲାଣି 3ଟା। ଏବେ ଆମେ ଯାଉଛୁ ଟିକେ ବୁଲିବା ପାଇଁ, ଗଣେଶ ପୂଜା ସବୁ ଦେଖିବା ପାଇଁ। ଆଉ ତାପରେ ଗୋଟେ ଗାଡ଼ିରେ ଟିକେ ୱାଇପର ପାଣିଟା ଖତମ ହେଇଛି, ତ ଗୋଟେ ଫୁଲ୍ କରିଦେବା। କିଛି ନାହିଁ, ପୁରା ଖତମ। ବାସ୍ ବାସ୍ ବାସ୍, ପୁରା ଫୁଲ୍। ତ ସେମାନେ ଫାଷ୍ଟ ଆମେ ଯାଉଛୁ ବରଗଡ଼। ବରଗଡ଼ ଗୋଟେ ବିଶାଳକାୟ ମୂର୍ତ୍ତି ଗଣେଶଙ୍କର ହେଇଛି, ପାଖାପାଖି 51 ଫୁଟ ହେଲା। ଆପଣମାନେ ତ ନ୍ୟୁଜ୍ରେ ଦେଖିଥିବେ, ମାନେ କାଲି ଯେଉଁଟା କହୁଥିଲି ବ୍ଲଗ୍ରେ। ତ କାଲି ତ ବହୁତ ଭିଡ଼ ଥିଲା, ମୁଁ ଆଉ ଦେଖାଇବେ ମାନେ ଦେଖିପାରିଲିନି। ତ ସେଥିପାଇଁ ଆମେ ସମସ୍ତେ ଯାଉଛୁ। ତାପରେ ନୟାପଲ୍ଲୀ ବି ଯିବୁ। ନୟାପଲ୍ଲୀ ଆଉ ଗୋଟେ 50 ଫୁଟ ନା କେତେ ଗୋଟେ ହେଇଛି ସେଠି, ତ ସେଇଟା ବି ବୁଲାବୁଲି କରି ଆସିବୁ। 3ଟା ହେଇଗଲା, ଜଷ୍ଟ ଟିକେ ଛାଇ ଛାଇ ହେଇଛୁ, ବାହାରିଗଲୁ, କାହିଁକିନା ଆଗକୁ ଫେର ଭିଡ଼ ହେଇଯିବ ଆଜି। ତ ଦେଖନ୍ତୁ, ଆମେ ଆସି ପହଞ୍ଚି ଯାଇଛୁ। ଆଜି ଯାହା ହଉ ଫାଙ୍କା ଫାଙ୍କା ଅଛି, ମାନେ ଆଜି ମାନେ 3ଟା ଯେହେତୁ ଅଛି ଫାଙ୍କା ଅଛି। ଆଉ ଟିକେ ପରେ ତ ପୁରା ଗଚା ଗଚ ଭିଡ଼ ହେଇଯିବ। ସେଥିପାଇଁ ଜଲ୍ଦି ଜଲ୍ଦି ପଳେଇ ଆସୁ, ଦେଖି ଦେଇକି ପଳେଇବୁ। ଓହୋ, ଗୁପଚୁପ ବାଲା ଦେଖୁଛୁ ତ, କେତେ ଲମ୍ବାରେ ଗୁପଚୁପ ଆଣିଛନ୍ତି। ବେପାର ପୁରା ଅଲଗା ପ୍ରକାର ଆଁ? ବହୁତ ଲୋକ ଆସୁଛନ୍ତି।
10ଟା ନା।
ଭାଇ, କାଲି ମୁଁ ଏଇଠି ଆସିଥିଲି, ଟୋଟାଲ ସେଇଠୁ ସେଇଠୁ ପଳେଇଲି, ଗାଡ଼ି ରଖିବାକୁ ଜାଗା ନଥିଲା। ଆଜି ଯାଉ ଏଇଠି ରଖିଦେବା। ରେଡ଼ି, ଚଲ। ମୋର 10thରେ ନା ବରଗଡ଼ ସ୍କୁଲରେ ହିଁ ସେଣ୍ଟର ପଡ଼ିଥିଲା। ଆସିଥିଲି ଏଠି ଏକ୍ଜାମ୍ ଦେବା ପାଇଁ। ଦେଖନ୍ତୁ, ବାପରେ ବାପ! ଓ ୱାଓ, କ'ଣ ହେଇଛି ଭାଇ ପ୍ରଭୁ, ମସ୍ତ କରିଛନ୍ତି। ଆଉ ଲଡ଼ୁ ବି ସେଇଭଳିଆ ରଖାହେଇଛି, ଆଉ ବଡ଼ ଲଡ଼ୁଟେ, ଆଉ ବଡ଼ ଠାକୁରଙ୍କ ପାଇଁ ବଡ଼ ଲଡ଼ୁ। ରାତିରେ ସେଠି ମେଲୋଡ଼ି ଫେଲୋଡ଼ି ହେଉଛି। ରାଇଷ୍ଟାର ୟୁଥ୍ ଆସୋସିଏସନ୍ ତା ତରଫରୁ ଏଇଟା ହେଇଛି।
ମୁଁ ତ କେବେ ଏତେ ବଡ଼ ମୂର୍ତ୍ତି ଦେଖିନଥିଲି, ତମେ ଦେଖିଥିଲ?
ନା, ମୁଁ ଏଇଟା ଗୋଟେ ଦେଖିନଥିଲି କେବେ।
ଏଡ଼େ ବଡ଼ ଲଡ଼ୁ କଡ଼ା ଠାକୁର କଣ ଖାଇବେ?
ହଁ, ଆଉ ଠାକୁର ଖାଇବେନି? ବଡ଼ ଠାକୁର, ବଡ଼ ଲଡ଼ୁ। ଦେଖୁଛୁ କେଡ଼େ ବଡ଼ ଲଡ଼ୁ।
ମୂଷାଟା ବି ବଢ଼ିଆ ହେଇଛି।
ତ ଆମେ ଟିକେ ଜଲ୍ଦି ଆସିଛୁ ବୋଲି ଟିକେ ବେଶୀ ଘୋଘା ନାହିଁ।
କିନ୍ତୁ ଭାଇ, ମଜା ଆସିଗଲା ଦେଖିକି। ବିରାଟ ବିଶାଳକାୟ ମୂର୍ତ୍ତି, ବଢ଼ିଆ କିରି ବନେଇଛନ୍ତି, ମାନିବାକୁ ପଡ଼ିବ। ଟାଟା କରିଦେ, ବାଏ ବାଏ କରିଦେ ସମସ୍ତେ, ବାଏ ବାଏ। ତ ନେକ୍ସଟ ଯିବା ଆଉ ଗୋଟେ ବଢ଼ିଆ ଜାଗାକୁ, ଦେଖିକି ବୁଲାବୁଲି କରି ଆସିବା। ଆଜି ଟୋଟାଲ ଭୁବନେଶ୍ୱର ଘାଣ୍ଟିଆ। ଆଉ ସିଟ୍ ବେଲ୍ଟ ମାର, ସିଟ୍ ବେଲ୍ଟ ମାର। ପରି, ଗୋଟେ ବଢ଼ିଆ ଜିନିଷ ଚାଲ ଦେଖେଇବି ତୋତେ। ଚାଲ, ଗୋଟେ ବଢ଼ିଆ ଜିନିଷ ଦେଖେଇବି। ଦେଖିବୁ? ଦେଖିବୁନି? ଚାଲ ଚାଲ ଚାଲ। ପାରା ଦେଖ, ପାରା। ଏଇ ଜାଗାରେ ଆସିବୁ ଭୁବନେଶ୍ୱର କ୍ଲବ୍ ଫ୍ରଣ୍ଟରେ, ସବୁବେଳେ ପାରା ଥିବେ, ଲୋକମାନେ ଖାଇବା ଦେଉଥିବେ। ଦେଖନ୍ତୁ, ସେ ଅଟୋ ଭାଇନା ଖାଇବା ଦେଉଛନ୍ତି ପାରାକୁ। ପରେ ଦେଖିଲୁ? ଯିବୁ ଦେଖିବା ପାଇଁ? ଦେଖୁଛ କେତେ ପାରା। ତ ଆମେ ଆସିଯାଇଛୁ ନୟାପଲ୍ଲୀକୁ। ନୟାପଲ୍ଲୀରେ ଏଠି ବି 50 ଫୁଟର ଗଣେଶଙ୍କ ମୂର୍ତ୍ତି ହେଇଛି।
ରାତିରେ ଲାଇଟ୍ ଗୁଡ଼ା ଲାଗିଥିଲା, ଆହୁରି ବଢ଼ିଆ ଲାଗିଥିଲା।
ବଢ଼ିଆ ଲାଗିଥାନ୍ତା। ଆମେ ଦିନେ ଦିନେ ଆସିଲୁ, ରାତିରେ ଟିକେ ଆହୁରି ବଢ଼ିଆ ଲାଗିଥାନ୍ତା। ଆଉ କିନ୍ତୁ ରାତିରେ ପଶି ପାରିଲେ ତ ହବ ନା। ଦିନରେ ଯାଏ ଗାଡ଼ି ଆସିଯାଉଛି, ରାତିରେ ଆଉ ବେଶୀ ନାହିଁ। 4ଟା 27 ହେଲା, ଆଉ ଘଣ୍ଟାଟେ ବେଶୀ ନାହିଁ ନା। ଘଣ୍ଟେ ପରେ ପୁରା ଭିଡ଼ ହେଇଯିବ, ମାନେ ଆଉ ଯାଇପାରିବେନି। ଆଉ ଟିକେ ସନ୍ଧ୍ୟା ହେଇଗଲେ ମସ୍ତ ଲାଗିବ, ଲାଇଟ୍ ଫାଇଟ୍ ସବୁ ଜଳିଲେ ଟିକେ ଅଲଗା ପ୍ରକାର ଦେଖାଯିବ। ଆଉ 50 ଫୁଟ, ବାह, ପୁରା ବୋବାଲ। ଦେଖନ୍ତୁ, ପୁରା ଏକ ନମ୍ବର ହେଇଛି। ଆଉ ପରି, କିଏ ହାତୀ କ'ଣ? ହଁ, ଠାକୁ ନମ କରିଦେ। ହଁ, 3ଟା 10 ତ, ତିନିଟା ତିନିଟା ଦେଇଦିଅ ସବୁଥିରୁ ଗୋଟେ ଗୋଟେ କରିକି। ଖାଲି କଟଲେଟ୍ ତୋର?
ଆଉ ଝିଅକୁ ଖାଲି ଏଇଥିରୁ ଦେଇଦେବେ।
ତାକୁ ଦେଇଦେ ମୋତେ। ନାଇଁ ନାଇଁ ନାଇଁ, ହଁ, ଆଉ ଗୋଟେ ଖାଲି କଟଲେଟ୍ ଧରତା ବସିବୁ ଏଥିରେ।
ଆଇଲା ପରି। ହନୁମାନ, ଛୋଟ ହନୁମାନ ଅଛନ୍ତି।
ସେ ଆଁ କରୁଛି ଖାଇବ ବୋଲେ। ତୁ ମାମାକୁ କ'ଣ ନେବୁ? ନେ, ଏଇଟା ତୋର, ଏଇଟା ତୋର ପେନସିଲ୍, ପେନ୍ ଏଇଟା। ତ ସାମାନ୍ୟ ବୁଲାବୁଲି ହେଇଗଲା, ବହୁତ ବଢ଼ିଆ ଲାଗିଲା। ଆମେ ଯେଉଁଟା ଫାଷ୍ଟ ଦେଖିଲେ ବରଗଡ଼ର, ସେଇଟା ହେଉଛି 51, 51 ଫୁଟ, ଏଇଟା ହେଉଛି 50 ଫୁଟର, ବୁଝିପାରିଲେ ତ? ବହୁତ ବଢ଼ିଆ ହେଇଛି, ମସ୍ତ ହେଇଛି ପୁରା। ତ ଏବେ ତ ଅଛି ବୋଧେ ଭସାଣି ବୋଧେ, ମୋତେ ଲାଗୁଛି କାଲି ତ ହେବନି ବୋଧେ, କେଜାଣି ମୁଁ କହିପାରିବିନି। କିଏ ଯଦି ଜାଣିଥିବେ କମେଣ୍ଟ କରିବେ। ଆଉ ଆପଣମାନେ ଆସି ବୁଲିକି ଯାଇପାରିବେ, ବହୁତ ବଢ଼ିଆ ଲାଗୁଛି। ଆଜି ପାଗଟା ଟିକେ ଭଲ ଥିଲା ବୋଲି ବେଶୀ ଗରମ ଲାଗୁନି। ଆଉ ବହୁତ ଆମର ଭାଇ ବନ୍ଧୁମାନେ ଦେଖାହେଲେ ଏଠି, ବହୁତ ସାରା ଭାଇ ବନ୍ଧୁମାନେ, ମାନେ ପ୍ରତି ଷ୍ଟେପ୍ରେ ଆମ ସବସ୍କ୍ରାଇବର ମାନେ ସବୁ ଦେଖାହେଲେ, ବଢ଼ିଆ ଲାଗିଲା ଦେଖା ହେଇକି। କଟକରୁ ବି କିଛି ଭାଇ ଆସିଥିଲେ। ବାପୁଜୀ ନଗର ଟିକେ ଆସିଛି, ମୋବାଇଲର କଭର ଆଉ ଟେମ୍ପର ଗ୍ଲାସ୍ ଗୋଟେ ପକେଇକି ଯିବି। ମାମା, ତ ଗ୍ଲାସ୍ର ଟେମ୍ପର ଗ୍ଲାସ୍ ପକେଇଦେବେ କି? ଭଲଟା ନା ଏଇଟା? ଭଲଟା ଏଟା।
ଆହୁରି ଭଲ ପକେଇବେ?
ହଁ, ଭଲ ଟିକେ ପକଉନ।
ଏଇଟା ବି ତ ଭଲ ଲାଷ୍ଟ।
ହଉ, ଠିକ୍ ଅଛି। ଆଉ ଏଇଟା ହେଉଛି ମାମା ଚଏସ୍ କରୁଛି ମୋ ପାଇଁ।
ବହୁତ ସିମ୍ପଲ ଲାଗୁଛି।
ହୁଁ, ଭଲ ଲାଗୁଛି, ସିମ୍ପଲ୍ ଭଲ ଲାଗୁଛି ଆଉ ବ୍ଲାକ୍ କଲର୍।
ସେ ଜଣା ତ ସେମିତି ତାର।
ଏଇଟା କିନ୍ତୁ ସୁଇଚ୍ଟା ଟିକେ ଦେଖ। ଏଇଟା ଟିକେ ପ୍ରୋବ୍ଲେମ୍ ହବ ନା?
ତାର ତୋର ଏଇଟା ମୋଟାଟା।
ନା, ସେଇଟା ଠିକ୍ ଅଛି ଏଇଟା। ହଁ, ମୋତେ ଟିକେ ମୋଟା ଟିକେ ଦରକାର।
ଜଣା ସେ ଦୋକାନ କିଏ ନେଲା ଜିନିଷ ପତ୍ର?
ହାତ ବଡ଼ ନା, ଗ୍ରିପ୍ଟା ଭଲ ରହିବ। ଏ ଅଲଗା ଲୋକ ଅଛନ୍ତି ନା।
ଦେଇଦେଲୁ?
ହଁ, ଟୋଟାଲ୍ ଦେଇଦେଲି।
ହେଲା କଭର?
ହଁ।
କଣ ପରି?
ଭାଇଙ୍କ ଦୋକାନ ନାଁ ହେଉଛି ଏଇଟା ଦେଖନ୍ତୁ, ମୋବାଇଲ ଗ୍ୟାରେଜ, ପୁରା ବାପୁଜୀ ନଗରର। ଏଇଟା ଲେନ୍ ନମ୍ବର କେତେ?
12।
ଲେନ୍ ନମ୍ବର 12। କ'ଣ କହୁଛ, ଆମ ଭିଉର୍ସ ମାନେ ଆସିଲେ ଡିସକାଉଣ୍ଟ ମିଳିବ ତ?
ହଁ, ମିଳିବ।
ମିଳିବ ତ? ଇଏ ଭାଇ ଯିଏ ଅଛନ୍ତି ମୋବାଇଲ ଦୋକାନ ଓନର, ସିଏ ଆଗରୁ ମୋ ସପ୍କୁ ଆସୁଥିଲେ, ମାନେ ରେଗୁଲାର କଷ୍ଟମର ହେଲା। ମୁଁ ଆଜି ତାଙ୍କ ପାଖକୁ ଆସିଲି। ଆଉ ମାମା ଏଇଟା ମୋ ପାଇଁ ଚଏସ୍ କରୁଛି, ଚିକି ମିକି। ଭଲ ଲାଗୁଛି ମାମା?
ହଁ, ମତେ ତ
ତାଙ୍କୁ ବଢିଆ ଲାଗୁଛି, ତମକୁ କଣ ଖରାପ ଲାଗୁଛି ମୁଁ ଜାଣିନି।
ହଁ, ପକେଇଦେବା କଥା।
ଭଲ ଲାଗୁଛି କି?
ନାଇଁ ନାଇଁ, ଠିକ୍ ଅଛି।
ଏଭ୍ରି ଅଡ୍ is style, ବୁଝିଲ?
ସତ ନା କଣ?
ଆଜିକାଲି ଦୁନିଆରେ ପଚାର।
ଏଇ ଡିଜାଇନର ମୋ ମଡ଼େଲ ପାଇଁ ନଥିଲା, ନହେଲେ ଏଇଟା ମୁଁ ଆଣିଥାନ୍ତି। ଏଇଟା ଟିକେ ମୋତେ ଭଲ ଲାଗୁଛି, ମାନେ ପୁରା କ୍ଲାସି ଲାଗୁଛି। ଆକୁ ଦେଖିଦେଇଥା ବାପାର। ହଁ, ବାବା ବାବା ନୁହଁ, ବାବା ଟେମ୍ପର ଗ୍ଲାସ୍ ଠିକ୍ କରିଦେଲା। ଜଲ୍ଦି ଭାଙ୍ଗିଦେବୁ, ଲେଟ୍ କରିବୁନି, ଆଜି ଭିତରେ ଭାଙ୍ଗିଦେବୁ। ତ ସାଙ୍ଗମାନେ, ଏବେ ଟିକେ ଆମେ ଆସୁ କେଦାରଗୌରୀ। କେଦାରଗୌରୀ ମନ୍ଦିର ସାଇଡ଼୍ ବଢ଼ିଆ ଟିଫିନ୍ ଗାଙ୍ଗୁରାମଟା ଅଛି, ବଢ଼ିଆ ଟିଫିନ୍ ମିଳେ ସେଠି। ସେଇଠି ଖାଇକି ଯିବା। ଆଉ ବାহ, ବଢ଼ିଆ ହେଇଛି। ଆଉ ଜୟ ଜଗନ୍ନାଥ, ଜୟ ଗଣେଶ ନମ, ମୁଁ ଜୟ ଜଗନ୍ନାଥ, ହଁ ଏକା କଥା। ଏଇଟା ମା ଗୌରୀ ସୁଇଟ୍ସ, ଏଠି ବଢ଼ିଆ ମିଳେ ଟିଫିନ୍। ଆଉ ଘୁଗୁନିଟାଙ୍କର ପୁରା ମସ୍ତ ଥିବ ନା ନାହିଁ ଠିକ୍ ନାହିଁ, ତଥାପି ଯିବା ଦେଖିବା। କ'ଣ ଅଛି? ସିଙ୍ଗଡ଼ା ଅଛି, ପଡ଼ିଛି। ଆଉ ବରା ଗୋଟେ ଗୋଟେ ଦିଅ, ଖାଉ ଦିଅ। ବାସ୍। ଏଠି କେବେ ଆସୁନ ଖାଇବା ପାଇଁ, ଖା ଦେଖିବ, ବଢ଼ିଆ ଲାଗିବ। ଘୁଗୁନିଟା ଭଲ ଲାଗେ ଏଠି। ବହୁତ ଦିନ ପରେ ବରାଟା ଖିଆ ହବ। ଭଲ ଅଛି? ରେଡ଼ି ମାମା?
ଜମା।
ମୁଁ ଭାବିଲି ଏମାନଙ୍କୁ ଭଲ ଲାଗିବ ଖାଇବା ପାଇଁ, ନେଇ ଆଇଲି। ଏଠି ଆଗରୁ ଭଲ ମାନେ ମିଳୁଥିଲା, ମୁଁ ଆସିଥିଲି ମଝିରେ ବି, ମାନେ ଭଲ ଲାଗେ ଖାଇବା ପାଇଁ। ଆଜି ଏତେ ଫାଲତୁ ଲାଗିଲା ପୁରା। ମାନେ ଫାଲତୁ ମାନେ କ'ଣ, ସେଭଳିଆ ଟେଷ୍ଟ ନାହିଁ ଆଉ, ବୁଝିଗଲ ତ? ଘୁଗୁନିରେ ଘୁଗୁନିଟା ଭଳିଆ ଟେଷ୍ଟ ନାହିଁ। ଆଉ ସେ ଆଳୁ ସିଙ୍ଗଡ଼ା ଦେଲେ, ସିଙ୍ଗଡ଼ାରେ ପୁରା ଏଡେ ଏଡେ ଆଳୁ ପୁରା, ମାନେ ତା ଚକଡ଼ି ନାହାନ୍ତି, ସେମିତି ଗୋଟେ ଆଳୁ ବାହାରୁଛି ଡାଇରେକ୍ଟ। ଆଉ କ୍ୱାଲିଟି ଆଉ ନାହିଁ ଆଉ, ବୁଝିଗଲ ତ? ତ ଆମେ ଆସି ଓଲ୍ଡ ଟାଉନ୍ ପହଞ୍ଚି ଯାଇଛୁ। ଆଉ ଓଲ୍ଡ ଟାଉନ୍ରେ ସବୁ ଗୋଟେ ମୂର୍ତ୍ତି ଦେଖିକି ଯିବା। ବାह, ବଢ଼ିଆ ହେଇଛି ଆଉ।
ଏଇଟା ସବୁ
ପୁରା ମସ୍ତ।
ୱାଓ, ଏଇଟା ବଢ଼ିଆ ଲାଗୁଛି, ଭେଲଭେଟରେ ବନେଇଛି।
ପରି ଦେଖ।
ବଢ଼ିଆ ଲାଗୁଛି ଏଥର ସବୁ ମୂର୍ତ୍ତି ସବୁ।
ପରି କିଏ?
ମୂର୍ତ୍ତି ବଢ଼ିଆ ଲାଗୁଛି।
ହାତୀ, ହାତୀ।
ଠାକୁ।
ଠାକୁ କ କାକୁ ନୁହଁ, ଠାକୁ। ବାह, ବଢ଼ିଆ ହେଇଛି ଆଉ। ବିନ୍ଦୁସାଗରଟା ଦେଖନ୍ତୁ କେମିତି ଦେଖାଯାଉଛି ସନ୍ଧ୍ୟା ଟାଇମ୍ରେ, ମସ୍ତ ଦେଖାଯାଉଛି ପୁରା। ତ ସାଙ୍ଗମାନେ, କାଲି ଅଛି ଶୁକ୍ରବାର। କାଲି ଗୋଟେ ବଢ଼ିଆ ଜାଗାରେ ଗୋଟେ ଫୁଡ୍ ବ୍ଲଗ୍ କରିବା। କେଉଁ ହୋଟେଲରେ ଯାଇ କରିବା ବଢ଼ିଆ ମଟନ୍, ଏଇ ଭୁବନେଶ୍ୱର ନହେଲେ ତା ପାଖାପାଖି ଗୋଟେ ବଢ଼ିଆ ଫେମସ୍, ଯେଉଁଠି ବଢ଼ିଆ ମଟନ୍ ମିଳୁଥିବ, ପୁରା ଦେଶୀ ଷ୍ଟାଇଲରେ ରୋଷେଇଟା ହେଉଥିବ, ଭଲ ବଜେଟ୍ରେ ମିଳୁଥିବ, ହଁ, ସେମିତି ହୋଟେଲ ନାଁଟେ କୁହନ୍ତୁ, ସେଠି ଯାଇକି ଗୋଟେ ବଢ଼ିଆ ଫୁଡ୍ ବ୍ଲଗ୍ଟା କରିବା। ଆଉ ତ ଆଜି ଏ ଭିଡ଼ିଓରେ ଏତିକି, ଦେଖା ଆଉ ଗୋଟେ ବଢ଼ିଆ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।
Tell me pretty lies, look me in the face. Tell me that you love me, even if it's fake.